ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ନେଇ ବଢୁଛି ବିବାଦ। ରାଜ୍ୟ ଫୁଡ୍ କମିଶନଙ୍କ ତଥ୍ୟ ଏବଂ କ୍ରମାଗତ ଚିଠି ଆଧାରରେ ବିଭିନ୍ନ ସ୍କୁଲର ଶିକ୍ଷକ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତେଜିବା ପରେ ତୀବ୍ର ହେଉଛି ଅସନ୍ତୋଷ। ଖାଦ୍ୟ ପରୀକ୍ଷା ରିପୋର୍ଟରେ ଚଞ୍ଚକତା କରି ଏମ୍ଡିଏମ୍କୁ ଫୁଡ୍ କମିଶନ ନିମ୍ନମାନର ବୋଲି କହୁଥିବା ଅଭିଯୋଗ ଆଣି ମଧ୍ୟାହ୍ନ ଭୋଜନ ବର୍ଜନର ଚେତାବନୀ ଦେଇଛି ଶିକ୍ଷକ ସଂଘ। ତା ସାଙ୍ଗକୁ ପିଲାଙ୍କ ବ୍ୟାଙ୍କ ଖାତାକୁ ଏମ୍ଡିଏମ୍ ବାବଦ ଟଙ୍କା ଦେବାକୁ ସଂଘ ଦାବି କରିଛି। ଏଭଳି ସ୍ଥିତିରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ରାଜ୍ୟ ଫୁଡ୍ କମିଶନଙ୍କ ମଧ୍ୟରେ ଉପୁଜିଛି ମୁହାଁମୁହିଁ ପରିସ୍ଥିତି।
ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନକୁ ନେଇ ବଢ଼ୁଛି ଅଡ଼ୁଆ। ଗୋଟିଏ ପଟେ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଅନ୍ୟପଟେ ରାଜ୍ୟ ଫୁଡ୍ କମିଶନ। ରାଜ୍ୟର ଏକାଧିକ ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ନେଇ ରିପୋର୍ଟ ମିଳିବା ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଏ ହେଉଛି ଝାରସୁଗୁଡ଼ା ବୁଢ଼ୀପଦର ପ୍ରାଥମିକ ସ୍କୁଲ। ଏଠି ମଧ୍ୟାହ୍ନ ଭୋଜନରେ ନିମ୍ନମାନର ତେଲ ଓ ଡାଲି ବ୍ୟବହାର କରାଯାଉଥିବା ରିପୋର୍ଟ ମିଳିବା ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କୈଫିୟତ ତଲବ ସହ ମାସକର ଦରମା ବନ୍ଦ ରଖାଯାଇଛି। ସେହିପରି ଯାଜପୁର ବ୍ଲକ ଭଗତପୁର ସ୍କୁଲରେ ନିମ୍ନମାନର ଚାଉଳ ଏବଂ ଡାଲି ବ୍ୟବହାର ନେଇ ତଥ୍ୟ ମିଳିବା ପରେ ଶିକ୍ଷକ ଓ ପାଚିକାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି।
ନିଶ୍ଚିତ ଭାବରେ ଏଇଟା ଘଟଣାଟି ସତ। କିଛି ଲେକୁନାସ୍ ଅଛି, ନିମ୍ନମାନର ଖାଦ୍ୟ ଥିଲା। ତତ୍କାଳୀନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ତାଙ୍କର ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
କେବେ ବି ଗାଁରୁ କମ୍ପ୍ଲେନ୍ ଆସିନି, ଏସ୍ଏମ୍ସିର କମ୍ପ୍ଲେନ୍ ନାହିଁ। ତେଣୁ ଆମେ କେମିତି ଜାଣିଲୁ ଯେ ଆମେ ଖରାପ ଦେଲୁ ବୋଲି?
ରାଜ୍ୟର 20ରୁ ଅଧିକ ସ୍କୁଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ରିପୋର୍ଟ ସଂଗ୍ରହ କରିଥିଲା ଖାଦ୍ୟ ସୁରକ୍ଷା କମିଶନ। ଏଥିପାଇଁ ବିଭିନ୍ନ ସମୟରେ ସମ୍ପୃକ୍ତ ସ୍କୁଲ ଅଧୀନସ୍ଥ ଡିଇଓମାନଙ୍କୁ ମଧ୍ୟାହ୍ନ ଭୋଜନ ନୋଡାଲ ନିର୍ଦ୍ଦେଶକଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠି କରାଯାଇଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ଶିକ୍ଷକ ସଂଘ। ସରକାର ଓ ସମ୍ପୃକ୍ତ ବିଭାଗର ଆକ୍ରୋଶମୂଳକ ପଦକ୍ଷେପ ତୁରନ୍ତ ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ଓହରିବେ ବୋଲି ଚେତାବନୀ ଦେଇଛି ସଂଘ। ତା ସହ ପିଲାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଦିଆଯାଉ ବୋଲି ସଂଘ ଦାବି କରିଛି।
ଯେ ଖାଦ୍ୟରେ ଏଇଭଳିଆ ତାର ଯେତିକି ପୁଷ୍ଟି ଦରକାର ଆମ ପିଲାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, କିଶୋରମାନଙ୍କ ପାଇଁ, ତା ନାହିଁ। ତେଣୁ ତାକୁ ମେଣ୍ଟେନ୍ କରାଯାଉ, ଯିଏ ନ କରୁଛି ତାକୁ ଦଣ୍ଡିତ କରାଯାଉ। ଏଇଟା କିଛି ଭୁଲ ନୁହେଁ କହିବାଟା।
ଯଦି ଆଗାମୀ ଦିନରେ ସେ 183 ନମ୍ବର 22/2 ଚିଠିକୁ ୱିଡ୍ର ନ କରାଯାଏ, ତେବେ ବାଧ୍ୟ ହୋଇ ଆମେ ସାରା ଓଡ଼ିଶାରେ ମଧ୍ୟାହ୍ନ ଭୋଜନକୁ ବନ୍ଦ କରିବୁ। ସବୁ ସଂସ୍ଥାରେ ଯେମିତି ସିଧାସଳଖ ପଇସା ଆକାଉଣ୍ଟକୁ ଦେଉଛନ୍ତି, ସେମିତି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଦେଇଦିଅନ୍ତୁ।
ମୁଁ ତଦନ୍ତ ରିପୋର୍ଟ ଆଣିଲା ପରେ ଯାହା ଆମେ ଡିଓ ଯାହା ମୋତେ ଦେଇଥିଲେ ତଥ୍ୟ ଯେ ତାଙ୍କର ସ୍କୁଲ କମିଟି ବସି ଆ ଉପରେ ଆଲୋଚନା କରିଛନ୍ତି ଏବଂ ଏଭଳି କଥା ଆଉ ପୁନରାବୃତ୍ତି ହେଉନାହିଁ ବୋଲି ସେ ଜଣାଇଥିଲେ।
ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଏମ୍ଡିଏମ୍ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରତିକ୍ରିୟା ଦେଇ କୁହାଯାଇଛି ଯେ ଯେଉଁଠି ନିମ୍ନମାନର ଅଭିଯୋଗ ଆସୁଛି, ସେଇଠି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଯାଜପୁରରୁ ଗୁଲାମ ଗସ୍ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।